ଛାଡ଼ିବିନି, ମୁଁ ମୋଟେ ଛାଡ଼ିବିନି। ମଦ ବି ସାନ ମା ଭିକୁ ମାମା ମୋ ହାତରୁ ଖସିକି ଯାଇପାରିବେନି। ନା, ସେମାନେ ମୋ ପାଖରୁ ଖସି ଯାଇପାରିବେନି। ଛାଡ଼ିବିନି, ମୁଁ ଛାଡ଼ିବିନି।
ଶୁଣ, ମୋ କଥା ଟିକେ ବୁଝ। ଆମ ପଇସା ଆମକୁ ମିଳିଗଲା, ଚାଲ ଆମେ ଏ ସହର ଛାଡ଼ି ପଳେଇ ଯିବା। ଯଦି ସେ ବିକ୍ରାନ୍ତ ବାବୁ ଆମକୁ ଦେଖିଦେବେ, ତାହେଲେ ଆମ ଅବସ୍ଥା ପୁରା ଖରାପ କରିଦେବେ, ବୁଝିଲୁ?
ବାह, ବଢ଼ିଆ କଥା କହୁଛୁ। ଆଉ ମୁଁ ଗାଁରୁ ଆସିଛି ଏଠି ସହରକୁ ପଇସା ରୋଜଗାର କରିବା ପାଇଁ, ଆଉ ଆମକୁ ପଇସା ମିଳିଗଲା ବୋଲି ତୁ କହୁଛୁ ଗାଁକୁ ପଳେଇବା। ମୋର ଯିବାର ନାହିଁ, ମୋର ସହରରେ ପଇସା ରୋଜଗାର କରିବାର ଅଛି। ହେଲା, ମୁଁ ଏଇଠି ରହିବି।
ଆରେ, କ'ଣ ହେଲା? ଏମିତି ଅନେଇଛୁ କ'ଣ ପାଇଁ? ଭୂତ ଦେଖିଦେଲୁ ନା କ'ଣ?
ମୋ ଦିଦି ସାଙ୍ଗରେ ତମମାନେ କିଛି ବି ଭଲ କରୁନ। ତାକୁ ତମମାନେ କେବେ ବି ବୁଝିପାରିବନି। ସିଏ ଦୁନିଆର ସବୁଠାରୁ ବଢ଼ିଆ ଦିଦି, ଛୋଟ ମୁହଁରେ ବଡ଼ କଥା କହୁଛି। କିନ୍ତୁ କେଦାର, ମାନୁଛି ଗୌରୀ ମୋ ଦିଦିକି ପସନ୍ଦ କରେନି, ଭଲ ପାଏନି, କିନ୍ତୁ ତାର ଅର୍ଥ ଏ ନୁହଁ ଯେ ସେ ସମସ୍ତଙ୍କ ସାମ୍ନାରେ ମୋ ଦିଦିକି ଯାହା ପାରେ ତାହା କହିବ ଆଉ ମୋ ଦିଦି ଚୁପଚାପ ଶୁଣିକି ସବୁ ସହିଯିବ। ମୋ ଦିଦି ମୋତେ କାନ୍ଦିକି କହୁଥିଲା, ଏ ଘରେ ତା ସ୍ୱାମୀ ମାନେ ମୋ ଭାଇନା ଯେତେବେଳେ ଥିଲେ ଏ ଘରେ ସବୁ ଠିକଠାକ ଥିଲା, କିନ୍ତୁ ସିଏ ଏବେ ବିଚାରୀ ଏକୁଟିଆ ପଡ଼ିଯାଇଛି ବୋଲି ଗୌରୀ ଏ କଥାର ଫାଇଦା ଉଠେଇ ତା ମନକୁ ଯାହା ଆସୁଛି ତାକୁ ସେୟା କହୁଛି। ଯେବେଠୁ ଗୌରୀକୁ ଏ ଘରର ଅଧିକାର ମିଳିଲା, ସେବେଠୁ ସେ ଘରର ବଡ଼ମାନଙ୍କୁ ସମ୍ମାନ ଦେବା ଭୁଲିଗଲା।
ମାମୁଁ ଏକଦମ ଠିକ କଥା କହିଛନ୍ତି। ଏ ଘରର ଅଧା ଭାଗ ମୋର, ଏ ଘରେ ଅଧା ମାଲିକାନା ମୋର ବି ଅଛି। ହେଲେ କାଇଁ ମୁଁ ତ ବଡ଼ମାନଙ୍କୁ ଅପମାନ ଦଉନି। ଗୌରୀ ଦିଦି ଏମିତି ଚାଲ ଚଲେଇଛନ୍ତି ଯେ ତାଙ୍କର ଯୋଉ ଦଳ ଏଠି ରଖିଛନ୍ତି, ସେ ଯାହା ଚାହୁଁଛନ୍ତି ସେମାନେ ସେଇଆ କରିଦଉଛନ୍ତି। ଏଥିରେ ଫାଇଦା ହଉଛି କାହାର? କେବଳ ଗୌରୀ ଦିଦିଙ୍କର। ଆଉ ମୁଁ ଗୋଟେ ମଣିଷ ଏଠି ମୋ ଝିଅ ହେବା ଦିନରୁ ଗୋଟେ ଦିନ ବି ମୁଁ ଏ ଘରେ ଖୁସିରେ ରହିଛି? କେବଳ ୟାଙ୍କରି ପାଇଁ। ଗୌରୀ ଦିଦି ତ ମୋ ଉପରେ ହାତ ଉଠେଇଛନ୍ତି, ଆଉ ତାଙ୍କ ଦେଖା ଦେଖି ଏବେ ଚନ୍ଦନ ବି ମୋ ଉପରେ ହାତ ଉଠେଇ ମୋତେ ମାରୁଛନ୍ତି। ଖାଲି ଯାହା ଲୋକଙ୍କୁ ଦେଖେଇ ହେବା ପାଇଁ ସେ ଚନ୍ଦନକୁ ରୋକନ୍ତି, ଗାଳି ଦିଅନ୍ତି, କଣ ନା ନା ନା, ତୁ ସ୍ତ୍ରୀକୁ ମାରେନି, ଭୁଲ କଥା। ଏ ସବୁର ଅସଲ କାରଣ ସେ, ସିଏ ହିଁ ଚାହାନ୍ତି ମୁଁ ଏ ଘରେ ମାଡ଼ ଖାଏ। ପିଉସୀମା, ଆପଣ ଗୌରୀ ଦିଦିଙ୍କୁ ଗେହ୍ଲା କରିକି ମାମୁଙ୍କ ଉପରେ ହାତ ଉଠେଇଲେ, ଏଇଟା ଠିକ? ଆଉ ଏମିତି ଯଦି ଚାଲେ ତାହେଲେ ଦିନ ଆସିବ ଗୌରୀ ଦିଦି ମୋ ଝିଅକୁ ତାଙ୍କ ଝିଅ ବୋଲି କହିବେ।